ଗୋଟିଏ ଦିନ ସମସ୍ତେ ଭୋଜନ ସାରିଲା ପରେ ସୋନି ଜୋସେଫର ପାଖକୁ କଥା କହିବାକୁ ଗଲା।
କ୍ରିଷ୍ଟମାସ ଆସିଗଲାଣି ବାପା। ଆମ କଲୋନୀରେ ସମସ୍ତେ ବହୁତ ଧୁମଧାମରେ କ୍ରିଷ୍ଟମାସ ପାଳନ କରିବେ, ଆଉ ଏଇ ବର୍ଷ ଆମେ ବି ଧୁମଧାମରେ ଆମ ଘରେ କ୍ରିଷ୍ଟମାସକୁ ପାଳନ କରିବା।
ସୋନି ଯାହା କହିଲା, ଜୋସେଫ ତାହା ଶୁଣି ସେଠି ମୁରୁକି ହସିଦେଲା ଆଉ ସେ କହିଲା,
କାହିଁକି ସେମାନେ ବ୍ୟାପାରୀ ଆଉ କର୍ମଚାରୀ, ସେଥିପାଇଁ ସେମାନେ ବଡ଼ କରିକି କ୍ରିଷ୍ଟମାସ ପାଳନ କରନ୍ତି। ଆଉ ଆମ ପାଖରେ ଗୋଟେ ଛୋଟିଆ ଜମି ଅଛି ଚାଷ କରିବା ପାଇଁ, ଆଉ ଆମ ପାଖରେ ଏତିକି ଟଙ୍କା ବି ନାହିଁ ମା। ଆମେ ଏହାଠାରୁ ଆଉ ବଡ଼ କରିକି କ୍ରିଷ୍ଟମାସ ମନେଇ ପାରିବାନି ମା।
ନିଜ ବାପାଙ୍କ କଥା ଶୁଣି ସୋନି ସେଇଠି ବହୁତ ଜୋରରେ ରାଗିଗଲା ଆଉ ସେ ଚିତ୍କାର କଲା, ତମେ ସବୁବେଳେ ଏମିତି କରୁଛ, କିଛି ନା କିଛି କାରଣ ଦେଇ ସବୁବେଳେ ମତେ ଭଣ୍ଡେଇ ଦଉଛ। ଆମକୁ କ୍ଷେତରୁ କଣ ମିଳୁଛି କହିଲ? ଆମେ ତା ବଦଳରେ କ୍ଷେତକୁ ହିଁ ସବୁଠି ବିକିଦବା, ଆମେ ଆଉ କିଛି ବ୍ୟବସାୟ ଆରମ୍ଭ କରିପାରିବା ଆଉ ଆମେ ବି ତାଙ୍କ ଭଳି ଧନୀ ହେଇଯିବୁ। କିନ୍ତୁ ନା, ତମେ ସେସବୁ କିଛି ବି କରିବନି, ମୁଁ ଜାଣିଛି। ଏତିକି କହି ସୋନି କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା ଆଉ କାନ୍ଦି କାନ୍ଦି ଶୋଇପଡ଼ିଲା।